ସାଙ୍ଗମାନେ, ଆମର ତ ଏଠି ପ୍ରବଳ ମାତ୍ରାରେ ବର୍ଷା ହେଉଛି। କାଲି ବି ବର୍ଷା ହେଉଥିଲା, ଆଜି ଭୋରୁ 5ଟା ବେଳକୁ ଝିପଝିପ ପକାଉଥିଲା, ଏବେ ତ ଜୋରଦାର ବର୍ଷା ହେଉଛି। ବୋଧେ ସାଉଣ୍ଡ ଆସୁଥିବ କ'ଣ। ସେଟା ମେନ୍ କଥା ନୁହଁ। ମେନ୍ କଥା ହେଉଛି ବୋଉ ବାପା ମାନେ ଆଜି ଗାଁରୁ ଆସିଛନ୍ତି। ଫ୍ୟାମିଲି ଫ୍ରେଣ୍ଡରେ ଗୋଟେ ଫଙ୍କସନ୍ ଅଛି, ମାନେ ବ୍ରତଘର ଅଛି। ସେମାନେ ବସ୍ ଷ୍ଟାଣ୍ଡରୁ ସିଆଡ଼ୁ ସିଆଡ଼ୁ ପଳେଇଲେ, କାରଣ ଯେହେତୁ ଫଙ୍କସନ୍ଟା ଆଜି, ସେ ଫଙ୍କସନ୍ଟା ଆଟେଣ୍ଡ କଲା ପରେ ମୋ ଘରକୁ ଆସିବେ। କିନ୍ତୁ କ'ଣ କ'ଣ ସବୁ ସାମାନ ଆଣିଥିଲେ, ତାଙ୍କୁ ବସ୍ ଷ୍ଟାଣ୍ଡକୁ ଡକେଇ ସବୁ ସାମାନ ଦେଇ ପଠେଇଛନ୍ତି। ମୁଁ ପଛରେ ଖୋଲିଥାନ୍ତି, କିନ୍ତୁ ବାପଘରୁ କିଛି ଜିନିଷ ଆସିଲେ ତ ଟିକେ ଏକ୍ସାଇଟମେଣ୍ଟ ଥାଏ ନା। ତ ଚାଲନ୍ତୁ ଦେଖିବା ବୋଉ ବାପା ହାତରେ ଭାଉଜମାନେ ମୋର କ'ଣ କ'ଣ ପଠେଇଛନ୍ତି। ଆକ୍ଚୁଆଲି ମୁଁ ତ ଘରେ ବଡ଼, ମୋ ତଳେ ଦୁଇ ଭାଉଜ, ବଡ଼ଟା ନା ରୁବି ଆଉ ସାନ ଭାଉଜ ନା ସାରିକା। ଏଥିରେ ଯାହା ଯାହା ଜିନିଷ ଆସିଛି, ଗୋଟେ ଦୁଇଟା ଜିନିଷ ମୁଁ ଜାଣିଛି ଅବଶ୍ୟ, ଆଉ ସବୁ ମୋ ପାଇଁ ସସ୍ପେନ୍ସ ଅଛି। ତ ମୁଁ କହିଲି ମୁଁ ତ ସବୁ ଜିନିଷ ଗୁଡ଼ାକ ଖୋଲିବି, ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦିଏ। ଆଉ ଏଟା ତ ହେଲା ମିଠା, ଏଟା ତ ପ୍ରଥମ ଜିନିଷଟା ମିଠା ହେଲା। ଏଇଟା କହିଲା ମାନେ ବଡ଼ ଭାଉଜ କହିଲା ଦେଇ ମୁଁ ଯେମିତି ସିଲ୍ କରିଛି ତମେ ଖୋଲୁଥିବ କହୁଥିବ, ମାନେ ସେଲୋଟେପ୍ ବେଶୀ ମାରି ଯେମିତି ନ ଖୋଲିବ।
ଫୁଲ୍ ପ୍ରୋଟେକ୍ସନ୍, ଫୁଲ୍ ପ୍ରୋଟେକ୍ସନ୍।
ବେଶୀ ପ୍ରୋଟେକ୍ସନ୍। ଖୋଲିଗଲା। କ'ଣ ଅଛି ଦେଖିବା। ମୋ ହାତ ଓଦା ହେଲା, ବର୍ଷା ହଉଛି ନା। ଆଚ୍ଛା, ଏଇଠି ରଖିବା ତଳେ। ଏଟା ହେଲା ଆମ ବାଡ଼ି ତେଜପତ୍ର। ଏଟା ତେଜପତ୍ର, ୟା ବିଷୟରେ ଜାଣିଥିଲି। ଏଟା କ'ଣଟା? ଆଚ୍ଛା, ଏଟା ଚୁଡ଼ି। ମୋ ଏଥିରେ ଚୁଡ଼ି ଅଛି, ଏଇଟା ଚୁଡ଼ିଟା ଜାଣିଥିଲି। ଏଥିରେ ସବୁ ବୋଧେ ଗ୍ରସରୀ ଜିନିଷ ଗୁଡ଼ା ସବୁ ଅଛି ନା କ'ଣ କି କ'ଣ ଏଇଟା? କ'ଣ ଜାଣିପାରୁନି, ପ୍ୟାକେଟ୍ ଅଛି, ପଛେ ଖୋଲିଲେ ଜାଣିବି। ଏଟା ଜାଣିଛି, ପୁଅ ଯେହେତୁ ଅଛି, ପୁଅ ପାଇଁ ମ୍ୟାଗି। ଏଇଟା କ'ଣ? ସବଜି ମସଲା। ଏଥିରେ ଗ୍ରସରୀ ଆଇଟମ୍ ସବୁ ଅଛି ସାଙ୍ଗମାନେ। ଏ ବିଷୟରେ ମୁଁ ଜାଣିନଥିଲି। ବାପ ଯେତେ ଝିଅ ଘରେ ଥାଉ, ବାପ ଘରୁ କିଛି ଆସିବନି, ଗ୍ରସରୀ ଥିବ ହିଁ ଥିବ।
ବାବା। ବାବା।
ଏଇଟା ବାବାଙ୍କ ଚା।
ତମ ଚା ପତି।
ଇଏ ରହିଲା ବିସ୍କୁଟ, ଇଏ ବୋଉ, ଇଏ ବିସ୍କୁଟ, ଇଏ ଅମୁଲ।
ହଁ, ଘରେ ମୁଁ ଛୋଟ ପିଲା ଅଛି ନା।
ଏଟା କଣ? ଏଟା କଣ ଅଛି ଜଣା ପଡୁନି, ଜରି ଖୋଲିଲେ ଜଣା ପଡିବ। ଇଏ ମିକ୍ସଚର, ଇଏ ମିକ୍ସଚରଟା। ଆଉ ଇଏ କଣ? ଛତୁ, ଛତୁ।
ବାସ୍।
ଇଏ ହେଇଗଲା ଏ ବାଲ୍ଟିର ସାମାନ। ଏଥିରେ କଣ ଅଛି ଦେଖିବା। ଏ ବୋଉ, ଭାରି ତ ପଡ଼ିଗଲା।
ଏ ଦେଖିକି।
ମୁଁ କହିଲି ଆଗେ ଖୋଲିକି ଦେଖିଦିଏ କଣ କଣ ସବୁ ଭାଉଜମାନେ ଦେଇଛନ୍ତି। ଏଥିରେ ବି ଅଛି, ସର୍ଫ ଅଛି ଏଥିରେ। ଇଏ ହେଲା ଆମ ବାଡ଼ି ନଡ଼ିଆ, ଆମ ବାଡ଼ି ନଡ଼ିଆ। ଏଟା ପୁଅ ପାଇଁ ନିମକି।
ଏଇଟା ମେନ୍ ମାଲ।
ବାପ ଘରୁ ତ ଭାର ଆସିଲେ ଏଇଭଳି ଆସିବ।
ଏକଦମ।
ଆଉ ଇଏ ବଢି ମୋ ପାଇଁ। ଏଟା ପୁଅର, ଏଟା ମୋର।
ହୁଁ ହୁଁ।
ଏଟା ବାଡ଼ି ହଳଦୀ।
ଏଇଟା ବାବାଙ୍କ ପାଇଁ।
ଏଟା ବାବାଙ୍କ ପାଇଁ ନା ସମସ୍ତଙ୍କ ପାଇଁ? ଏଟା ବାବାଙ୍କ ପାଇଁ।
ନାଇଁ, ଏଇଟା ବାବାଙ୍କୁ ମ୍ୟାରିନେଟ୍ କରିଦବ।
ଇଏ ଚିନି ବି, ଚିନି ବି ଦେଇଛନ୍ତି।
ହର୍ଲିକ୍ସ ଡବା, ନାଇସ୍।
ନାଇଁ, ଚିନି। ଏଇଟା ମୁଁ ଜାଣିଛି କଣ। ଯେହେତୁ ମୁଁ ଶୁକ୍ରବାର କରେ, ଖଟା ବାରଣ କରେ କହିକି ସେ ଆମ୍ବୁଲକୁ କୋଉ ଭଳିଆ ସିଲ୍ କରିକି ଦେଇଛି ଦେଖନ୍ତୁ। ଏଥିରେ ଆହୁରି ସିଲ୍ ଅଛି। ଏଇଟା ଉପର ସିଲ୍ଟା, ଏଥିରେ ଚାରି ଛଅଟା ଜରି ଭିତରେ ଆହୁରି ଅଛି।
ଆମ୍ବୁଲ ଅଛି କି ନାଇଁ ତା ଭିତରେ?
ଏଇଟା ବା ଆମ୍ବୁଲ।
ଖାଲି ସିଲ୍ ଅଛି।
ଏଟା ଆଚାର, ଏଟା ଆଚାରଟା ବୋଧେ, ଆଚାରଟା ପ୍ୟାକେଟ ଭିତରେ ଖୋଲିଲେ ସମୟ ଲାଗିବ, ପଛରେ ଦେଖିବା। ଇଏ ତ
ତମେ ସିନା ଆଚାରକୁ ସେମିତି କହିକି ଧରିଦଉଛ, ମୁଁ ଜାଣିଛି ତମେ କଣ ଭାବୁଥିବ, ଏଇ ଖଟା ହେଇଗଲା।
ଡର ତ ଲାଗୁଛି। ନଡ଼ିଆ ଦେଇଛନ୍ତି, ଛଡ଼ି ନାହାନ୍ତି, ଫାଟିଯିବ କହିକି। ଏଇଟା ବାବାଙ୍କର ଡ୍ୟୁଟି ରହିଲା। ଏ ମାମୁଁ ମାନେ ତାହେଲେ କଣ ଛଡଉଥିଲେ? ଓ, ଉପର କତା ଗୁଡ଼ା ଛଡଉ ଦଉଥିବେ ବୋଧେ। ଆଉ ଏଥିରେ କଣ ଅଛି?
Last mystery box.
ଏଟା ବୋଇତାଳୁ। ଏଟା ବି ଜାଣିଥିଲି, ଏଟା କିଣା ବୋଇତାଳୁ। ଆମ ବାଡ଼ିରେ ହଉଥିଲା, କିନ୍ତୁ ଏବେ ହଉନି। ଭଗବାନଙ୍କ କୃପାରୁ ଜାଗା ତ ବହୁତ ଫସଲ ପାଇଁ, କିନ୍ତୁ ମାଙ୍କଡ଼ ରଖି ଦଉନାହାନ୍ତି କଲାବେଳକୁ। ଏଇଟା ମୋ ସାନ ଭାଉଜ କରିଛି, ଏଇଟା ବି ଜାଣିଥିଲି। ଏଇଟା ହଉଛି ବାଦାମ ଟିକିଟା, ସାନ ଭାଉଜ କରିଛି।
ସେ ନିଜେ ବନେଇଛନ୍ତି?
ହଁ, ଆଣ୍ଟି ବନେଇଛି।
ଚିକି ନା, ମାନେ ଚିକି ଯୋଉଟା ଦିଅନ୍ତି। ଆରେ ବାପରେ!
ବାଦାମ ଚିକି, ଟିକି କହିଦେଲି, ସରି ସାଙ୍ଗମାନେ, ବାଦାମ ଚିକି, ମୁଁ ଟିକି କହିଦେଲି ଏକ୍ସାଇଟମେଣ୍ଟରେ। ବାପ ଘରୁ ଆସିଛି ନା ସବୁ ଜିନିଷ ଗୁଡ଼ା। ଅନ୍ଧାର ହଉଛି ବୋଧେ ଗୋଟେ ଲାଇଟ୍ ଗୁଡାକ।
ନା।
ଏଇଥିରେ କଣ ଅଛି ମୁଁ କହିପାରିବିନି, ଏଟା ପଚାରିବାକୁ
ହଲେଇକି ଦେଖ ଟିକେ ଥରେ।
ଭାରି ଅଛି କଣ, ବହୁତ ଭାରି ଅଛି, ବହୁତ।
ଡାଲି ଜାତୀୟ ଜିନିଷ ଅଛି କିଛି?
ନା, ଡାଲି ଜାତୀୟ ଜିନିଷ ନୁହଁ।
ଆଉ?
ଡାଲି।
ଶ୍ୱଶୁର ଘର ଆସିଛି କହିକି।
ଛଣ ଛଣ କରୁଛୁ ମାନେ ସେଟା କଣ ଥିବ? ମୁଗ, ବିରି, କୋଳଥ, ମାଣ୍ଡିଆ।
ଆଉ ଏଇଟା ଲାଷ୍ଟ not the list, ଇଏ ହଉଛି ସାରୁ।
ଏଟା ହେଲା ବାପ ଘରୁ ସବୁ ସାମାନ ଆସିଛି। କେତେ ବଢିଆ! 100 କିଣିକି ଖାଆନ୍ତୁ, କିନ୍ତୁ ବାପ ଘରେ ଏଇ ସାମାନ ଯେମିତି ମାନେ ଲକ୍ଷାଧିକ ଟଙ୍କା ଭଳିଆ ଲାଗିବ। ମାନେ ୟାର ବରାବର କେହି ହେଇପାରିବେ ନାହିଁ।
ଏଇ ଯେତିକି ଜିନିଷ ଅଛି, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କୋଉଟା ଆସିଛି ଜାଣିଛ?
କୋଉଟା?
ବାବା।
ନିମକି।
ହଁ, ଏଇ ବାଲ୍ଟିଟା।
ବାଲ୍ଟିଟା ବହୁତ ଷ୍ଟ୍ରଙ୍ଗ। ଏଟା ଆମ ଦୋକାନ ବାଲ୍ଟିଟା।
ହଁ।
ଏଟା ଆମ ଦୋକାନ ବାଲ୍ଟି।
ଏଇଟା ବହୁତ ଷ୍ଟ୍ରଙ୍ଗ ବାଲ୍ଟି।
ଆକ୍ଚୁଆଲି ଅଛି କଣ?
ଖୋଲ ଖୋଲ। ତେଲ।
ତେଲ।
ବାବା, ବାବା, ଡାଲି ଜାତୀୟ ଜିନିଷ ନୁହଁ।
ଆଉ?
ତେଲ। ତମ ପ୍ରେଡିକ୍ସନ ଭୁଲ ପଡିଗଲା। ଛନ ଛନ ହଉଛି ମାନେ ନାଇଁ ଦେଖ।
ତେଲଟା ଏମିତି କେମିତି ସାଉଣ୍ଡ ହଉଥିଲା?
ଏଇ ଯେ, ଏମିତି ସାଉଣ୍ଡ ହଉଥିଲା।
ଓହୋ, ସେ ତେଲର ଇଏଟା।
ତେଲଟା।
ହୁଁ।
ଶ୍ୱଶୁରରୁ ସାମାନ ଆସିଛି।
ଜରି ଜରି ତମକୁ ଲାଗିଲା କି?
ହଁ, ସେଇ ଟାଇପର ମତେ ଲାଗୁଛି ଗୋଟେ।
ଶ୍ୱଶୁରରୁ ସାମାନ ଆସିଛି ତ ବାବା ପୁରା ଦେଖୁଛନ୍ତି କଣ କଣ ଆସିଛି, ଭାର ଆସିଛି।
ହୁଁ, ଆଉ
ବାବାଙ୍କ ପାଇଁ ଭାର ଆସିଛି।
ହୁଁ।
ବାବାଙ୍କର ଭାର।
ହୁଁ, ପୁରା ପ୍ୟାକିଂ କରିବାରେ ବ୍ୟସ୍ତ ସମେଟିଆରେ।
ଉଠା ଉଠି ଉଠା ଉଠି କରିବା। ଘର ଝାଡୁ ହେଇନି ସାଙ୍ଗମାନେ, ଏପର୍ଯ୍ୟନ୍ତ ଘର ଝାଡୁ ହଉନି, କାହିଁକି ମାନେ ଆସିବେ।
ବସ୍ ବି ସକାଳୁ ସକାଳୁ ଥିଲା ନା। ଏବେ ସେ ଟ୍ରାଭେଲ କରିକି ଆସିବେ, ତାଙ୍କୁ ୱେଟ୍ କଲେ, ଆମେ ସେଥିପାଇଁ ଆଗରୁ ପହଞ୍ଚିଗଲୁ।
ହଁ, ଘର ଝାଡୁ ହେଇନି। Very good. ତ ସାଙ୍ଗମାନେ, ସେଇଗୁଡ଼ା ତ ଯାହା ଯେମିତି ସବୁ ଦେଖିଥିଲି, ମୁଁ ଟିକେ ଚୁଡ଼ିଟା ଦେଖେ ପାଖରୁ, କଣ କେମିତି ଲାଗୁଛି ଚୁଡ଼ିଟା। ଏହେ।
ପରେ ଦେଖିବ।
ରୁହ, ମୁଁ ଟିକେ ଦେଖିଦିଏ। ହଁ, ମାଇମାନଙ୍କୁ ଫୋନ କରି କହିବି ନା। ଏଇଟା ବଢିଆ ଲାଗୁଛି। ଦେଖିଲୁ ବାବା ଟିକେ, ମସ୍ତ ଲାଗୁଛି ନା?
ହୁଁ, ଭଲ କଲର ଅଛି।
ବଢିଆ ହେଇଛି, ବଢିଆ ହେଇଛି।
ତମକୁ ତ ସବୁ ଚୁଡ଼ି ମାନେ ଆଉ।
ଏ ବୋପା।
ଆଉ ତମେ ଏତେ ସୁନ୍ଦର।
ହଁ।
ଆରେ ସତରେ।
ଏଇଟା ଦେଖ, ସବୁ ଚୁଡ଼ି ବଢିଆ ହେଇଛି, ବହୁତ ବଢିଆ,
ୟାର କମ୍ବିନେସନ ପିନ୍ଧିବ ତ ଆହୁରି ମସ୍ତ ଲାଗିବ।
ବଢିଆ ଲାଗୁଛି, ବଢିଆ ହେଇଛି। ତ ସାଙ୍ଗମାନେ, ଦେଖିଲେ ତ ବାପଘରୁ ସବୁ କ'ଣ କ'ଣ ଆସିଛି, କ'ଣ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ ସେୟାର ମଧ୍ୟ କରିବେ। ରହିଲି, ନମସ୍କାର।